ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଚୁନା ମାଛ ଘାଣ୍ଟର ରେସିପି, ଯେଉଁଟାକି ବହୁତ ଇଜି, ବହୁତ ଟେଷ୍ଟି ଲାଗେ। ସ୍ପେଶିଆଲି ଭାତ ଡାଲି ସହିତ ଖାଇଲେ ଏଇ ଚୁନା ମାଛ ଘାଣ୍ଟ ତରକାରୀ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି ଏ ଘାଣ୍ଟ ତରକାରୀ ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ମାଛରେ ଆମେ ଲୁଣ ପକାଇବା ଆଉ ଟିକେ ପକାଇବା ଆମର ହଳଦୀ ଗୁଣ୍ଡ। ତ ଏଇଟାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏଇଠି ଆମର ମାଛ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଏ ମାଛକୁ ଆମେ ଭାଜିଦେବା। କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଏବେ ପକାଇଦେବା ଆମର ମାଛ। ମାଛକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଇଟାକୁ ଇମିଡ଼ିଏଟ୍ ଓଲଟେଇବେନି, ଜଷ୍ଟ କିଛି ସମୟ ଯାଉ, ମାଛ ଟିକେ ସେଟ୍ ହେଇଯାଉ, ତଳୁ ଟିକେ କ୍ରିସ୍ପି ହେଇଗଲା ପରେ ମାଛଟାକୁ ଆପଣ ଓଲଟେଇବେ, ନହେଲେ ମାଛ ଆପଣଙ୍କର ଗୁଣ୍ଡ ଗୁଣ୍ଡ ହେଇଯିବ। ତ ଆପଣ ଦେଖିପାରୁଥିବେ ମାଛଟା କେମିତି ଫୁଲିଗଲା। ବର୍ତ୍ତମାନ ମାଛକୁ ଟିକେ ଟିକେ ମୁଁ ଓଲଟେଇ ଦେଉଛି। ଧୀରେ ଧୀରେ ଆପଣ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଦେଖିବେ ଆପଣଙ୍କର ମାଛ ଧୀରେ ଧୀରେ କ୍ରିସ୍ପି ହେବା ଷ୍ଟାର୍ଟ ହେବ। ଆଉ ମାଛ ଦେଖନ୍ତୁ ଅଲମୋଷ୍ଟ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାଛ ଆମର ବଢ଼ିଆ ସେ କ୍ରିସ୍ପି ହେଇଗଲାଣି। ତ ଏବେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଆଜି ଆମେ ବନେଇବା ଚୁନା ମାଛ ଘାଣ୍ଟ ତରକାରୀ। ତ ସେଥିପାଇଁ ଦେଖନ୍ତୁ ଏଇଠି ଆମର ଘାଣ୍ଟ ପରିବା ଯାକ ନେଇଛି, ଯେମିତିକି ବାଇଗଣ, କଖାରୁ, ଆଳୁ, ଛୁଇଁ ନେଇଛି, ହେଲା ଟିକେ ଫୁଲକୋବି ନେଇଛି। ଘାଣ୍ଟ ତରକାରୀ ତ ସେଇ ହିସାବରେ ଆପଣ ପନିପରିବା ନିଅନ୍ତୁ। ଆଉ ଏଥିରେ ଟିକେ ସାରୁ ନେଇଛି, କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କଖାରୁ, ବାଇଗଣ, ଆଳୁ, ସାରୁ, ହେଲା। ଆଉ ଫୁଲକୋବି, ଛୁଇଁ ହେଉଛି ମୁଁ ମୋ ହିସାବରେ ଏଥିରେ ଆଡ଼୍ କରିଛି। ଆଉ ଏଥିରେ ମୁଁ 2ଟା ଆମର ଟମାଟର ବି ନେଇଛି। ଆଉ ଏଇଠି ଦେଖନ୍ତୁ ଚୁନା ମାଛ ତ ଆମର ଭଜା ହେଇକି ରେଡ଼ି ହେଇଛି। ତ ଏବେ ଚାଲନ୍ତୁ ଦେଖିବେ ମୁଁ ମସଲା ସବୁ କ'ଣ କ'ଣ ୟୁଜ୍ କରୁଛି। ତ ମସଲା ପାଇଁ ଦେଖନ୍ତୁ ମୁଁ ଏଇଠି ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ହେଲା। ମାନେ ଏଇଟା ପୁରା ସୋରିଷ ମସଲାର ଫ୍ଲେଭର୍ ଯିବନି କି ପୁରା ଗରମ ମସଲାର ଫ୍ଲେଭର୍ ଯିବନି, ମିକ୍ସିଂ ଫ୍ଲେଭର୍ ଆସିବ। ତ ଏଇଠି ଆଉ ରସୁଣ ମୁଁ ନେଇଛି ଗୋଟେ 20 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦା। ଅଦା ସବୁବେଳେ କମ୍ ନେବେ, ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଆଉ ଏଇଠି ମୁଁ ଆମର 2ଟା ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ସ୍ପୁନ୍ ସୋରିଷରେ ହାଫ୍ ସ୍ପୁନ୍ ମୁଁ ଜିରା ନେଇଛି। ମାନେ ସୋରିଷ ମସଲାର କ୍ୱାଣ୍ଟିଟି ବି କମ୍ ଅଛି। ଅଦା ରସୁଣ ସୋରିଷ ମସଲା ମିଶିଗଲେ ତାର ଗୋଟେ ଭଲ ଫ୍ଲେଭର୍ ଆସିବ। ତ ଆପଣ ଏଇ ତିନିଟା ଜିନିଷକୁ ଭଲ ଭାବରେ ବାଟିଦେବେ। ତ ମୁଁ ଏଇଠି ଆମ କଡ଼େଇରେ ଟିକେ ତେଲ ଗରମ କରୁଛି। ତ ବର୍ତ୍ତମାନ ଆମର ପରିବା ପକାଇଦେବା। ପରିବା ଭାଜିଲା ବେଳକୁ ଟିକେ ଲୁଣ ପକାଇଦେବେ, ହଳଦୀ ଗୁଣ୍ଡ ବି ଟିକେ ପକାଇଦେବା, କାରଣ ବାଇଗଣ ପଡ଼ିଛି ନା, ସେଥିପାଇଁ ମୁଁ ଲୁଣ ହଳଦୀ ପକାଇ ଦେଉଛି ଆଗରୁ। ତ ବର୍ତ୍ତମାନ ଏଇ ପରିବାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ତ ଏଇଠି ବର୍ତ୍ତମାନ ଆମର ପରିବା ଟିକେ ଟିକେ ଭାଜି ହେଇଗଲାଣି ଆଉ ଏଠି ଟିକେ ବ୍ରାଉନ୍ କଲର୍ ବି ଦେଖାଗଲାଣି। ତ ଏଇଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବର୍ତ୍ତମାନ ଆମେ ଆମର ଏଠି ଗରମ କରିବା ସୋରିଷ ତେଲ। ତେଲ ଗରମ ହେଲେ ଆମର ଏଥିରେ ପକାଇଦେବା ବଟା ମସଲା। ଏଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ସବୁବେଳେ ଆପଣ କମ୍ ପକାଇବେ, କାରଣ ଆମର ମାଛ ଭାଜିଲା ବେଳକୁ ଲୁଣ ଟିକେ ଅଧିକା ପଡ଼ିଥାଏ, ସେଥିପାଇଁ ଲୁଣ ମସଲାରେ କମ୍ ଟିକେ ପକାଇବେ। ତ ବର୍ତ୍ତମାନ ଏ ମସଲାକୁ ଆମେ ଗୋଟେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତ ଏଇଠି ଆମର 10 ମିନିଟ୍ ମୁଁ ମସଲାକୁ ଆମର ଭଲ ଭାବରେ ଫୁଟେଇ ସାରିଲିଣି। ସୋରିଷ ମସଲା ତ ସେଥିପାଇଁ ମୁଁ ଏଇଟାକୁ ତେଲରେ ବେଶୀ ଭାଜୁନି, ହାଲକାରେ ଏଇଟାକୁ ମୁଁ ଗୋଟେ 10 ମିନିଟ୍ ଫୁଟେଇ ସାରିଲିଣି, ତାର କଞ୍ଚା ସ୍ମେଲଟା ପଳେଇଲାଣି। ବର୍ତ୍ତମାନ ଆମେ ଏଥିରେ ପରିବା ଆଡ଼୍ କରିଦେବା। ଯେହେତୁ ଆମେ ଟିକେ ଗରମ ମସଲାର ଟଚ୍ ଦେଉଛେ, ତ ମୁଁ ଏଥିରେ ଆମର ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇ ଦେଉଛି ଆଉ ଏଥିରେ ଆମର ଟିକେ ଗରମ ମସଲା ଗୁଣ୍ଡ ବି ଦେଉଛି। ଏଇଟା କଷିବା ଦ୍ୱାରା ଆପଣଙ୍କ ପରିବାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ପୁରା ମାନେ କ'ଣ କହିଲ ଆମର ଘାଣ୍ଟ ତରକାରୀର ଗୋଟେ ଫ୍ଲେଭର୍ ବି ଆସିବ, ମାଛର ବି ଫ୍ଲେଭର୍ ଆସିବ, ମାନେ ଗୋଟେ ମିକ୍ସ ଘାଣ୍ଟ ତରକାରୀ ବନା ହେଉଛି। ଏଥିରେ ଆମେ ଜଷ୍ଟ ଟିକେ ମସଲା ପାଣି ମୁଁ ଦେଇଦେଲି। ତ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ମଝି ମଝିରେ ଗୋଳେଇ ଦେଉଥିବେ। ଏବେ ଆମେ ଲିଡ୍ ଓପେନ୍ କରିବା। ପରିବା ଆମର ଟିକେ ସିଝି ଆସିଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଟମାଟର ଆଉ ଟିକେ ମସଲା ପାଣି। ତ ବର୍ତ୍ତମାନ ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ କୁକ୍ କରିବା। ତ ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ଆମର ପରିବା ବଢ଼ିଆ ସେ ସିଝିଗଲାଣି। ଜଷ୍ଟ ଏମିତି ଟିକେ ମ୍ୟାଶ୍ କରିଦିଅନ୍ତୁ ପରିବାକୁ। ଘାଣ୍ଟଟା ଟିକେ ଘାଣ୍ଟିଲା ଭଳିଆ ଥାଏ ନା, ଟିକେ ଏମିତି ମ୍ୟାଶ୍ କରିଦିଅନ୍ତୁ। ବେଶୀ କରିବେନି, ହାଲକା ଫୁଲକା ଟିକେ କରିଦେବେ। ତ ବର୍ତ୍ତମାନ ଆମର ଦରକାର ଗ୍ରେଭି ଅନୁଯାୟୀ ଦେଇଦେବା ପାଣି। ଜଷ୍ଟ ଏଇଟା ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫୁଟେଇଦେବା ଆଗେ। ତ ବର୍ତ୍ତମାନ ଆମର ତରକାରୀଟା ଫୁଟିବା ଷ୍ଟାର୍ଟ ହେଲାଣି। ତ ମୁଁ ଏଥିରେ ଆମର ପକାଇ ଦେଉଛି ଏବେ ଚୁନା ମାଛ। ତ ବର୍ତ୍ତମାନ ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା କରନ୍ତୁ ଲୋ। ଆଉ ଏଟାକୁ କଭର କରିକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଏବେ ଆମର ଚୁନା ମାଛ ଘାଣ୍ଟ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ମାନେ କ'ଣ କହିଲ, ଆଉ ବେଶୀ ଆର ଗ୍ରେଭିକୁ ଡ୍ରାଏ କରନ୍ତୁନି, ଏତିକି କନସିଷ୍ଟାନ୍ସିରେ ରଖନ୍ତୁ। ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ସେତେବେଳକୁ ଆମେ ଟିକେ ଧନିଆ ପତ୍ର ପକାଇବା, କାରଣ ଏଇ ଯେଉଁ ମାଛ ଆଇଟମ୍ ମାନଙ୍କରେ ଧନିଆ ପତ୍ର ନିହାତି ଆବଶ୍ୟକ। ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ ଆଉ ଏଟାକୁ ଗୋଳେଇ ଦିଅନ୍ତୁ। ଆଉ ଏଇଟାକୁ ବର୍ତ୍ତମାନ କଭର୍ କରିକି 10 ମିନିଟ୍ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଏଇଟାକୁ ଆପଣ ଗରମ ଗରମ ଭାତ ଡାଲି ସହିତ ସର୍ଭ କରନ୍ତୁ। କେମିତି ଲାଗିଲା ଏଇ ଚୁନା ମାଛ ଘାଣ୍ଟ ରେସିପି, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହ୍ୟାଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହ୍ୟାଣ୍ଡ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.